ବାହାନଗା ରେ ସରକାରୀ ଧାନମଣ୍ଡି ଉଦଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଆଜି ବହୁ ପ୍ରତୀକ୍ଷିତ ସରକାରୀ ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଥିବାର ସୂଚନା ମିଳିଛି। ଏହି ଅବସରରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶରତ ରାଜ ବାହାନଗା ସେବା ସମବାୟ ସମିତିରେ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହ ବାହାନଗାର ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଏଥିସହ ବାହାନଗା ସେବା ସମବାୟ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହିଥିବା ଜଣାଯାଇଛି। ବାହାନଗା ସେବା ସମବାୟ ସମିତିରେ ମଣ୍ଡି ଖୋଲିଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସି ଦେଖାଯାଇଛି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ଦିନ ଧରି ତ ବନ୍ଦ ଥିଲା, ତେଣୁ ବହୁତ ବହୁତ ଖୁସି। ତେଣୁ ଆଜିଠୁ ଆରମ୍ଭ ହେଲା ଧାନ କିଣା, ଆଉ ଲାଭ ପାଇବେ, ବହୁତ ବହୁତ ଚାଷୀ ଲାଭ ପାଇବେ।
ବହୁତ ମାତ୍ରାରେ ଖୁସି ଅଛି।
ଆପଣ ଆକୁ ନେଇ କ'ଣ କହିବେ?
ଆକୁ ନେଇକି ମୁଁ ଓଡ଼ିଶା ନବୀନ ସରକାରଙ୍କୁ ଧନ୍ୟବାଦ ଦେବି।
ଚାଷୀ ଲାଭ ପାଇବେ ତ ଏଥିରେ ସୁବିଧା ଲାଭ?
ନିଶ୍ଚିତ।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।